କ୍ୟାବିନେଟ୍ ମନ୍ତ୍ରୀ ହେଲେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଳିଙ୍ଗ। ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଡକ୍ଟର ମୁକେଶ ମହାଳିଙ୍ଗ। ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟାକୁ ବାରମ୍ବାର ବିଧାନସଭାରେ ଉପସ୍ଥାପନ କରିଥିଲେ। ଲୋକମାନଙ୍କ ସମସ୍ୟା ବୁଝିଥିଲେ। ଅଞ୍ଚଳର ବିକାଶକୁ ଆଗେଇ ନେଇଥିଲେ। ଲୋକଙ୍କ ମସିହା ଡକ୍ଟର ମୁକେଶ ମହାଲିଙ୍ଗକୁ ଭାରତୀୟ ଜନତା ପାର୍ଟି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦେଇଛି। ଅଞ୍ଚଳରେ ଖୁସିର ମାହୋଲ ରହିଛି। ଶପଥ ଗ୍ରହଣ ସମାରୋହ ପାଇଁ ଲୋଇସିଂହା ବିଧାନସଭା ଅଞ୍ଚଳରୁ ହଜାର ହଜାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଫୁଲମାଳ ଓ ବାଣ ଫୁଟାଇ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗକୁ ଏ ଅଞ୍ଚଳର ଅନେକ ବିକାଶ ହୋଇପାରିବ ବୋଲି ଲୋକମାନଙ୍କ ଭରସା ରହିଛି।
ଦେଖନ୍ତୁ, ଏ ବିଜୟର ଶ୍ରେୟ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭୋଟର, ଆବାଳ ବୃଦ୍ଧ ବନିତା ଏବଂ ଭାରତୀୟ ଜନତା ପାର୍ଟି ତଥା ମୋର ଶୁଭେଚ୍ଛୁ ଯେତିକି ହଜାର ହଜାର କାର୍ଯ୍ୟକର୍ତ୍ତା ଶୁଭେଚ୍ଛୁଙ୍କୁ ଯିବ। ତ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଦେଇଥିଲେ ବଲାଙ୍ଗୀର ମାଟିରେ ଆସିକିରି, ଆଜି ଓଡ଼ିଶାରେ ପରିବର୍ତ୍ତିତ ସରକାର ଭାରତୀୟ ଜନତା ପାର୍ଟିର ହେବ ଏବଂ ଇତିହାସ ସୃଷ୍ଟି କରିଛି ବଲାଙ୍ଗୀର ଜିଲ୍ଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଦେଇଛି।
ସାର୍, ଓଡ଼ିଶାରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆସିଲା ସାର୍, ଲୋଇସିଂହାବାସୀ କେତେ ଉପକୃତ ହେବେ ସାର୍?
ନିଶ୍ଚିତ ଭାବରେ ଆପଣ ଗତଥର ଯେତେବେଳେ ଗତଥର ଏବେକାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଲହର ବେଶୀ ଥିଲା, ସେତେବେଳେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବାସୀ ଭାରତୀୟ ଜନତା ପାର୍ଟିକୁ ବିଜୟ କରିଥିଲେ ଏବଂ ଏଇଥର ଡବଲ ଭୋଟରେ ପୁଣି ବିଜୟ କରିଛନ୍ତି। ତ ନିଶ୍ଚିତ ଭାବରେ ବିକାଶର ଧାରା ମଧ୍ୟ ଦ୍ୱିଗୁଣିତ ହେବ।
କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କେତେ ଉତ୍ସାହିତ ଅଛନ୍ତି ସାର୍?
ମୁକେଶ ମହାଲିଙ୍ଗ ଜିନ୍ଦାବାଦ! ଜିନ୍ଦାବାଦ! ମୁକେଶ ମହାଲିଙ୍ଗ ଜିନ୍ଦାବାଦ! ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ!
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଆମେ ପୁଣି ଗଣମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ 10 ତାରିଖ ଆମର ଯେଉଁ ଅଭିଷେକ ହେବ ଭୁବନେଶ୍ୱରରେ ନୂଆ ମୁଖ୍ୟମନ୍ତ୍ରୀ।
ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୋମାଣି ଟିଭି।